ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନଭେମ୍ବର ମାସରେ ଆପିୟର କରିବାକୁ ଯାଉଛନ୍ତି ସମେଟିଭ୍ 1 ବା ସମାପ୍ତି ସୂଚକ ଆକଳନ 1। ତେଣୁ ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମର ଯେଉଁ ସବୁ ବିଷୟ ଅଛି, ସେ ବିଷୟ ସବୁର କୋଶ୍ଚିନ୍ ପାଟର୍ନ କ'ଣ ରହିବ, ସବଜେକ୍ଟିଭ୍ କେତେ ମାର୍କରେ ଆସିବ, ଅବଜେକ୍ଟିଭ୍ କେତେ ମାର୍କରେ ଆସିବ, ଯଦି ସବଜେକ୍ଟିଭ୍ ଆସିବ ବା ଅବଜେକ୍ଟିଭ୍ ଆସିବ, ଗଦ୍ୟରୁ କେତେ ମାର୍କ ଆସିବ, ପଦ୍ୟରୁ କେତେ ମାର୍କ ଆସିବ, ଆମର ସରଳାର୍ଥ ଆସିବ କି ନାହିଁ। ସେମିତି ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ସେମାନଙ୍କର କିଛି ଡାଉଟ୍ସ ଆସୁଥିବ। ତେଣୁ ବଡ଼ ଖୁସିର କଥା, ତୁମମାନଙ୍କ ପାଇଁ BSE ବା Board of Secondary Education Odisha ସେ ସମ୍ପର୍କରେ ଏଇ PDF ଫାଇଲରେ କ୍ଲିଅର୍ କରିଦେଇଛନ୍ତି ଯେ କେଉଁ ସବଜେକ୍ଟରେ କେଉଁ ପ୍ରକାର କୋଶ୍ଚିନ୍ ଆସିବ, କୋଶ୍ଚିନ୍ ପାଟର୍ନ ତୁମମାନଙ୍କର କ'ଣ ରହିବ। ଆଉ ମନେ ରଖ, ଏଇ ପାଟର୍ନ ବି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାୟ ସମାନ ରହିବାର ଆଶା କରାଯାଉଛି, କାରଣ ନବମ ଦଶମ ଯେହେତୁ ସେମ୍ ଫର୍ମାଟ୍ର ପାଠ, ତେଣୁ ସେମାନଙ୍କର ସେମ୍ ଫର୍ମାଟ୍ରେ ମଧ୍ୟ ଏଇ କୋଶ୍ଚିନ୍ ପାଟର୍ନ ସବୁ ରହିବ। ତେଣୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଆସନ୍ତୁ ଦେଖିନେବା ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ପାଟର୍ନ। ଦେଖିନିଅନ୍ତୁ, pattern of questions with distribution of marks for class 9 summative assessment 1 2021। ଏଠି ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଅଛି। ଦେଖିନିଅନ୍ତୁ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ସମୟ ରହିବ 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 40। ତାପରେ ଦେଖିନେବା, ଏଠି ଯେଉଁ ଇଣ୍ଟୁ ଦିଆଯାଇଛି, ପ୍ରଥମଟି ହେଉଛି ପ୍ରଶ୍ନ ସଂଖ୍ୟା, ଦ୍ୱିତୀୟଟି ହେଉଛି ନମ୍ବର, ବୁଝିବାକୁ ସହଜ ହେବ। ଦେଖିନିଅ ତାହେଲେ ପ୍ରଥମ ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଦେଖିନିଅ, ପ୍ରଥମେ ରହିବ ଅବଜେକ୍ଟିଭ୍ ପାଟର୍ନ ରହିବ। 1 ନମ୍ବରରେ ଅବଜେକ୍ଟିଭ୍ ପାଟର୍ନରେ 20ଟି ବହୁ ବିକଳ୍ପ ପ୍ରଶ୍ନ ଆସିବ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ, ତୁମକୁ ସେଇ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତରକୁ ବାଛିବାକୁ ପଡ଼ିବ। ତେଣୁ ଏଥିରେ 20ଟି କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି 1 ନମ୍ବର, ମୋଟ ରହିଯିବ 20 ନମ୍ବର। ତେଣୁ ଦେଖିନିଅ, ପଦ୍ୟ, ଗଦ୍ୟ, ଗଳ୍ପ ଆଉ ଗଳ୍ପ, ଏକାଙ୍କିକା ଓ ବ୍ୟାକରଣରୁ ସମସ୍ତ ପ୍ରସଙ୍ଗରୁ, ମାନେ ପଦ୍ୟରୁ ଆସିବ, ଗଦ୍ୟରୁ ଆସିବ, ଗଳ୍ପରୁ ଆସିବ, ଏକାଙ୍କିକା ଓ ବ୍ୟାକରଣରୁ ପ୍ରତ୍ୟେକ ଭାଗରୁ ତୁମମାନଙ୍କର ପ୍ରଶ୍ନ ଆସିବ। ଏବେ କ୍ଲିଅର ହେଇଗଲା ଓଡ଼ିଆର ଅବଜେକ୍ଟିଭ ପାଟର୍ନ। ତାପରେ ଓଡ଼ିଆରେ ଦେଖ, ଓଡ଼ିଆର ସବଜେକ୍ଟିଭରେ ଦେଖିନିଅ, ଚାରୋଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 5 ନମ୍ବର। ଦେଖିନିଅ, ଆମର ଚାରୋଟି ପ୍ରଶ୍ନ ଆସିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 5 ନମ୍ବର, ମୋଟ ରହୁଛି ତୁମମାନଙ୍କର 20 ନମ୍ବର। ସବଜେକ୍ଟିଭରେ ଆସିବ କ'ଣ? 1 ନମ୍ବରରେ କ'ଣ ଆସିବ ଦେଖ, 1 ନମ୍ବରରେ ଆସିବ ଏକଟି 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଗଦ୍ୟ ବିଭାଗରୁ ରହିବ। ତେଣୁ ଗୋଟିଏ ପ୍ରଶ୍ନ, ସେଇ ପ୍ରଶ୍ନର ମୂଲ୍ୟ ହେଉଛି 5 ନମ୍ବର, ଯେଉଁଠି ଗଦ୍ୟରୁ ଆସିବ। ମନେ ରଖ, 1 ନମ୍ବର ଗଲା। ତାପରେ 2 ନମ୍ବର ଦେଖିନିଅ, 2 ନମ୍ବରରେ ଗୋଟିଏ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ 1 ନମ୍ବର ଭଳି, କିନ୍ତୁ ସେଇଠି ଆସିବ ପଦ୍ୟ ବିଭାଗରୁ। 3 ନମ୍ବରରେ ଆସି ଦେଖିନିଅ, 3 ନମ୍ବରରେ ଆସିବ, 3 ନମ୍ବର ପ୍ରଶ୍ନ ଦେଖିନିଅ, 3 ନମ୍ବରରେ ଗୋଟିଏ ଆସିବ ସରଳାର୍ଥ। ସରଳାର୍ଥଟି ପଦ୍ୟରୁ ଆସିପାରେ କିମ୍ବା ଗଦ୍ୟରୁ ଆସିପାରେ। ଗୋଟିଏ ପ୍ରଶ୍ନ ଆସିବ ଯାହାର ମୂଲ୍ୟ ରହୁଛି 5 ନମ୍ବର। ସେମିତି ଚତୁର୍ଥରେ ଦେଖିନିଅ, 4 ନମ୍ବରରେ ରଚନା ଗୋଟିଏ ପଡ଼ିବ 100 ଶବ୍ଦ ମଧ୍ୟରେ, ତିନୋଟି ବିକଳ୍ପ ରହିବ। ତାମାନେ ତିନୋଟି ରଚନା ଦେଇଥିବ, 1, 2, 3, ଏମିତି ତିନୋଟି ରଚନା ଦେଇଥିବ। ତିନୋଟି ମଧ୍ୟରୁ ଗୋଟିଏ ରଚନାକୁ ତୁମେ ଚୁଜ୍ କରି 100 ଶବ୍ଦ ମଧ୍ୟରେ ଲେଖିବ, ଯେଉଁଠି ହେଉଛି ଯାହାର ଫୁଲ୍ ମାର୍କ ରହିବ ଆମର 5 ନମ୍ବର। ତାପରେ ଦେଖିନେବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଦେଖିନିଅ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କୋଶ୍ଚିନ୍ ଫର୍ମାଟ୍ କ'ଣ ରହିବ ଦେଖିନିଅ। ସମୟ ସେଇ ସମାନ 1 ଘଣ୍ଟା ରହିବ, ଫୁଲ୍ ମାର୍କ ରହିବ 40 ମାର୍କ ରହିବ। ଦେଖିନିଅ, 20ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତାପରେ ଅବଜେକ୍ଟିଭରେ, ସବଜେକ୍ଟିଭରେ ସେଇ ପ୍ରଥମ ଭାଷା ଭଳି ରହିବ ଚାରୋଟି 5 ମାର୍କ ବିଶିଷ୍ଟ ପ୍ରଶ୍ନ ସବଜେକ୍ଟିଭରେ, ଯାହାର ମୋଟ ମାର୍କ ରହିବ 20 ମାର୍କ। ଆମେ ଦେଖିଦେବା କୋଶ୍ଚିନ୍ ୱାଇଜ୍ କେଉଁଥିରୁ କେତେ ମାର୍କର କୋଶ୍ଚିନ୍ ଆସିବ। ଦେଖିନିଅ, ପ୍ରଥମେ କୋଶ୍ଚିନ୍ ନମ୍ବର 1ରେ ଆସିବ, one alternative question will be set from prose। ପ୍ରୋଜ୍ରୁ ଗୋଟିଏ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନର ମୂଲ୍ୟ ରହିବ 5 ନମ୍ବର। ପ୍ରୋଜ୍ରୁ ଗୋଟିଏ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନର ମୂଲ୍ୟ ରହିବ 5 ନମ୍ବର, 1 ନମ୍ବର। 2 ନମ୍ବରରେ ସେମିତି ପୋଏମ୍ରୁ ଗୋଟିଏ ପ୍ରଶ୍ନ ଆସିବ, ଯାହାର ମୂଲ୍ୟ ରହିବ 5 ନମ୍ବର। ସେମିତି 3 ନମ୍ବର ଦେଖିନିଅ, 3 ନମ୍ବର ରହିବ, କୋଶ୍ଚିନ୍ ନମ୍ବର 3 ରହିବ ଏସେ, ଗୋଟିଏ ଏସେ ଲେଖିବ 100 ୱାର୍ଡ଼ ମଧ୍ୟରେ, କିମ୍ବା ତା କିମ୍ବାରେ ଦେଇଥିବ ଗୋଟେ ଲେଟର୍ ଦେଇଥିବ କିମ୍ବା ଆପ୍ଲିକେସନ୍ ଦେଇଥିବ, ସେ ହେଉଛି 50 ୱାର୍ଡ଼ ମଧ୍ୟରେ। କ୍ଲିଅର୍ ଏଇଠି ବୁଝ। 3 ନମ୍ବରରେ ଗୋଟିଏ ଏସେ ଲେଖିବ କିମ୍ବା ଗୋଟିଏ ଲେଟର୍ କିମ୍ବା ଗୋଟିଏ ଆପ୍ଲିକେସନ୍ ଲେଖିବ 3 ନମ୍ବରରେ। ତେଣୁ ତୁମେ ଏସେ ଗୋଟିଏ ଲେଖିପାରିବ, ଏସେ ଲେଖିଲେ 5 ନମ୍ବର ପାଇବ, କିମ୍ବା ଗୋଟିଏ ଲେଟର୍ ଲେଖିପାରିବ, ଲେଟର୍ଟି ଲେଖିଲେ 5 ନମ୍ବର ପାଇବ, କିମ୍ବା ଗୋଟିଏ ଆପ୍ଲିକେସନ୍ ମଧ୍ୟ ଲେଖିପାରିବ। ତେଣୁ ଏସେ, ଲେଟର୍, ଆପ୍ଲିକେସନ୍ରୁ ଗୋଟିଏ ଚୁଜ୍ କରିବ। ଏସେଟି ରହିବ 100 ୱାର୍ଡ଼ର ଏବଂ ଲେଟର୍ କିମ୍ବା ଆପ୍ଲିକେସନ୍ ରହିବ 50 ୱାର୍ଡ଼ର। ତାପରେ 4 ନମ୍ବର ଦେଖିନିଅ। 4 ନମ୍ବରରେ ଗୋଟିଏ ଅନସିନ୍ ପ୍ୟାସେଜ୍ ଦିଆଯିବ, ତା ଅରେ ରହିବ ଟ୍ରାନ୍ସଲେସନ୍। ତୁମେ ଅନସିନ୍ ପ୍ୟାସେଜଟି କରିପାରିବ କିମ୍ବା ଟ୍ରାନ୍ସଲେସନ୍ ମଧ୍ୟ କରିପାରିବ। ଟ୍ରାନ୍ସଲେସନ୍ ମାନେ 5ଟି ଓଡ଼ିଆର ବାକ୍ୟ ଦେଇଥିବ, ସେଇ ଓଡ଼ିଆର ବାକ୍ୟକୁ ତୁମକୁ ଇଂଲିଶରେ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଟ୍ରାନ୍ସଲେସନ୍ ବାକ୍ୟ ବା ପ୍ରତ୍ୟେକ ଅନସିନ୍ ପ୍ୟାସେଜରେ ଯେଉଁ କୋଶ୍ଚିନ୍ ଥିବ, 5ଟି ପ୍ରଶ୍ନ ରହିଥିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ମୋଟ 5ଟି ପ୍ରଶ୍ନ ରହିବ, ମୋଟ ମାର୍କ ହେଉଛି 5 ନମ୍ବର। ତାପରେ ଦେଖିନେବା ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ଦେଖିନିଅ, ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟରେ ଠିକ୍ ସେମିତି ଦେଖିନିଅ, 1 ନମ୍ବର ରହିବ 20ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେଗୁଡ଼ିକ ପ୍ରୋଜ୍, ପୋଏଟ୍ରି କିମ୍ବା ଗ୍ରାମାରରୁ ଆସିବ। 20ଟି ପ୍ରଶ୍ନ ରହିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି 1 ନମ୍ବର। ଠିକ୍ ସେମିତି ସବଜେକ୍ଟିଭରେ ଆସିବ, 4ଟି ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ, ପ୍ରତ୍ୟେକର ମୂଲ୍ୟ ହେଉଛି 5 ମାର୍କ, ମୋଟ ରହିଲା 20 ମାର୍କ। ସେମିତି ଆମେ ବର୍ତ୍ତମାନ ଦେଖିଦେବା ନମ୍ବର ୱାଇଜ୍। କୋଶ୍ଚିନ୍ ନମ୍ବର 1ରେ ଆସିବ ଗୋଟିଏ କୋଶ୍ଚିନ୍ ପ୍ରୋଜ୍ରୁ ଆସିବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ଦ୍ୱିତୀୟରେ ଆସିବ ଗୋଟିଏ one question we set from ଅନୁଚ୍ଛେଦ, ଅନୁଚ୍ଛେଦରୁ ଗୋଟିଏ କୋଶ୍ଚିନ୍ ଆସିବ, ଯାହାର ମୂଲ୍ୟ ରହିବ 5 ନମ୍ବର। କୋଶ୍ଚିନ୍ ନମ୍ବର 3ରେ ଆସିବ, ଦେଖ, one question will be set from ଅନୁଚ୍ଛେଦ, ଅନୁଚ୍ଛେଦରୁ ମଧ୍ୟ ଆଉ ଗୋଟିଏ କୋଶ୍ଚିନ୍ ଆସିବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। 4 ନମ୍ବର ଦେଖିନିଅ, ତୁମମାନଙ୍କର ଟ୍ରାନ୍ସଲେସନ୍ କିମ୍ବା ସେଣ୍ଟେନ୍ସ ଫର୍ମେସନ୍ ପଡ଼ିବ। ତୁମେ ଟ୍ରାନ୍ସଲେସନ୍ କରିପାରିବ କିମ୍ବା ସେଣ୍ଟେନ୍ସ ଫର୍ମେସନ୍ କରିପାରିବ, ଯାହାର ମୂଲ୍ୟ ରହିବ ଆମର 5 ନମ୍ବର। ତାପରେ ଦେଖିଦେବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ହିନ୍ଦୀରେ ସେଇ ସମାନ ଦେଖିନିଅ, ହିନ୍ଦୀରେ ତୁମର 20 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ 1 ନମ୍ବରରେ, ରାଇଟ୍। ଦେଖିନିଅ, 20 multiple choice question prose, poetry କିମ୍ବା ପ୍ରୋଜ୍, ପୋଏଟ୍ରି ଏବଂ ଗ୍ରାମାର ସେକ୍ସନରୁ ଆସିବ 20 ମାର୍କର ପ୍ରଶ୍ନ। ତାପରେ ସେମିତି 4ଟି ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 5 ମାର୍କ, ସେ ହେଉଛି 20 ମାର୍କ ରହିଲା। ବର୍ତ୍ତମାନ ଆମେ ଦେଖିନେବା କୋଶ୍ଚିନ୍ ୱାଇଜ୍। 1 ନମ୍ବର ରହିବ, ଗୋଟିଏ ପ୍ରଶ୍ନ ରହିବ ପ୍ରୋଜ୍ରୁ, ଯାହାର ମୂଲ୍ୟ ରହିବ 5 ନମ୍ବର। 2 ନମ୍ବରରେ ଗୋଟିଏ ପ୍ରଶ୍ନ ରହିବ ପୋଏଟ୍ରିରୁ, ଯାହାର ମୂଲ୍ୟ ରହିବ 5 ନମ୍ବର। ସେମିତି 3 ନମ୍ବରରେ ଗୋଟିଏ ଅନସିନ୍ ପ୍ୟାସେଜ୍ ରହିବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ତାପରେ ଚତୁର୍ଥରେ ତୁମେ ଟ୍ରାନ୍ସଲେସନ୍ କିମ୍ବା ଡୁ ଆଜ୍ ଡାଇରେକ୍ଟେଡ଼ ଟ୍ରାନ୍ସଲେସନ୍ କରିପାରିବ କିମ୍ବା ଡୁ ଆଜ୍ ଡାଇରେକ୍ଟେଡ଼ କରିପାରିବ, ଯାହାର ମୂଲ୍ୟ ରହିବ 5 ନମ୍ବର। 5ଟି ପ୍ରଶ୍ନ ପ୍ରତ୍ୟେକରେ ଥିବ। ତାପରେ ଦେଖିନେବା ମାଥମାଟିକ୍ସ। ଦେଖିନିଅ, ମାଥମାଟିକ୍ସରେ ଠିକ୍ ସେମିତି ଅବଜେକ୍ଟିଭରେ ଦେଖ, 20ଟି ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ। ପ୍ରତ୍ୟେକ କୋଶ୍ଚିନ୍ ଆସିବ, ମନେ ରଖ, ପ୍ରତ୍ୟେକ କୋଶ୍ଚିନ୍ ରିଡକ୍ସନ୍ ସିଲାବସ୍ରୁ ଆସିବ। ଯେତେ ସବୁ ପ୍ରଶ୍ନ ରହୁଛି ତୁମର 70% ସିଲାବସ୍ ମଧ୍ୟରୁ ପ୍ରଶ୍ନ ଆସିବ। ଦେଖିନିଅନ୍ତୁ, 20ଟି ପ୍ରଶ୍ନର ମୂଲ୍ୟ 20 ନମ୍ବର। ସେମିତି ଦେଖିନିଅ, 4 ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ, ପ୍ରତ୍ୟେକର ମୂଲ୍ୟ ହେଉଛି 5 ନମ୍ବର, ମୋଟ ରହିଲା 20 ନମ୍ବର। କୋଶ୍ଚିନ୍ ନମ୍ବର 1 ଦେଖିନିଅ, ଗୋଟିଏ କୋଶ୍ଚିନ୍ ଆସିବ ଆଲଜେବ୍ରାରୁ। ଦେଖିନିଅ, ପ୍ରତ୍ୟେକ କୋଶ୍ଚିନ୍ରେ ଅଲ୍ଟରନେଟିଭ୍ ଥିବ, ତୁମକୁ ବାଛିକି ଗୋଟିଏ ଲେଖିବାକୁ ପଡ଼ିବ। ସେଇ ପ୍ରଶ୍ନର ମୂଲ୍ୟ ହେଉଛି 5 ନମ୍ବର। 2 ନମ୍ବରରେ ଦେଖିନିଅ, ସେଇ ଆଲଜେବ୍ରାରୁ ଗୋଟିଏ କୋଶ୍ଚିନ୍ ଆସିବ, କୋଶ୍ଚିନ୍ର ମୂଲ୍ୟ ହେଉଛି 5 ନମ୍ବର। 3 ନମ୍ବରରେ ଦେଖିନିଅ, one question will be set from geometry, ଜେମୋଟ୍ରିରୁ ଗୋଟିଏ କୋଶ୍ଚିନ୍ ଆସିବ, ଯେଉଁ କୋଶ୍ଚିନ୍ର ମୂଲ୍ୟ ହେଉଛି 5 ନମ୍ବର। ସେମିତି ଚତୁର୍ଥରେ ମଧ୍ୟ ସେଇ ଜେମୋଟ୍ରିରୁ ଗୋଟିଏ କୋଶ୍ଚିନ୍ ଆସିବ, ଯେଉଁ କୋଶ୍ଚିନ୍ର ମୂଲ୍ୟ ରହିବ 5 ନମ୍ବର। ପ୍ରତ୍ୟେକ କୋଶ୍ଚିନ୍ରେ ଅର୍ ଥିବ, ସେ ଦେଇଛି ୱିଥ୍ ଅଲ୍ଟରନେଟିଭ୍। ତାପରେ ଦେଖିନିଅ ଜେନେରାଲ ସାଇନ୍ସ। ଏଠି ଜେନେରାଲ ସାଇନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ଫିଜିକାଲ ସାଇନ୍ସ ଆଉ ଗୋଟିଏ ହେଉଛି ଲାଇଫ୍ ସାଇନ୍ସ। ଫିଜିକାଲ ସାଇନ୍ସରୁ 20 ମାର୍କର ପ୍ରଶ୍ନ ଆସିବ, ସେମିତି ଲାଇଫ୍ ସାଇନ୍ସର ମଧ୍ୟ 20 ମାର୍କ କୋଶ୍ଚିନ୍ ଆସିବ। ଦେଖିନିଅ, ମୋଟ ହେଉଛି ଜେନେରାଲ ସାଇନ୍ସର ମୋଟ ମାର୍କ ହେଉଛି 40, କିନ୍ତୁ ଫିଜିକାଲ ସାଇନ୍ସର ମୋଟ ମାର୍କ କେତେ ରହିବ? 20 ରହିବ। ତା ତଳେ ଦେଖିନିଅ, ଏଠି ଲାଇଫ୍ ସାଇନ୍ସ ଅଛି, ଲାଇଫ୍ ସାଇନ୍ସରେ ମୋଟ ମାର୍କ ମଧ୍ୟ ରହିବ 20 ମାର୍କ। ଦେଖିନିଅ, ତାହେଲେ ଆମର ଫିଜିକାଲ ସାଇନ୍ସରେ ଆସିବ 20 ମାର୍କର କୋଶ୍ଚିନ୍ ଆସିବ। 20 ମାର୍କ କୋଶ୍ଚିନ୍ରୁ ଦେଖିନିଅ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 10 ମାର୍କର। ତାପରେ ଆସିବ ଆଉ 10 ମାର୍କର ଆସିବ କ'ଣ ନା subjective type question. Subjective type question ଦେଖିନିଅ, ସେ ଦେଇଦେଇଛି ଗୋଟିଏ 5 ମାର୍କିଆ ପ୍ରଶ୍ନ ଆସିବ, ରାଇଟ୍? ସେ କିଛି alternative question will have two bit questions carrying 3 and 2 marks, right? ଏଠି ଦେଖିନିଅ, ଯଦି 5 ମାର୍କିଆ କୋଶ୍ଚିନ୍ ଦୁଇଟି ମଧ୍ୟ ଆସିପାରେ। ଯଦି ଦୁଇଟି ଆସିବ, ଗୋଟିଏ କୋଶ୍ଚିନ୍ର ମୂଲ୍ୟ ରହିବ 3 ମାର୍କ, ଆଉ ଗୋଟିଏ କୋଶ୍ଚିନ୍ର ମୂଲ୍ୟ ରହିବ 2 ମାର୍କ। ସେମିତି କୋଶ୍ଚିନ୍ ନମ୍ବର 2ରେ ଦେଖିନିଅ, 5 ମାର୍କର ପ୍ରଶ୍ନ ରହିବ, ସେଥିରେ ଦୁଇଟି କୋଶ୍ଚିନ୍ ଆସିବ। ଗୋଟିଏ କୋଶ୍ଚିନ୍ର ମାର୍କ ରହିବ 3 ମାର୍କ, ଆଉ ଗୋଟିଏ କୋଶ୍ଚିନ୍ର ମାର୍କ ରହିବ 2 ମାର୍କ। ଠିକ୍ ସେମିତି ଲାଇଫ୍ ସାଇନ୍ସ ଦେଖିନେବା। ଲାଇଫ୍ ସାଇନ୍ସରେ ସେମିତି ଦେଖିନିଅ, ମୋଟ ମାର୍କ ରହିଯିବ 20। 20 ଚାଲିଗଲା ଫିଜିକାଲ୍ ସାଇନ୍ସକି। ତେଣୁ ଦେଖିନିଅ, 10ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ 10ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ବହୁ ବିକଳ୍ପ ପ୍ରଶ୍ନ। ଚାରୋଟି ମଧ୍ୟରୁ ଚାରୋଟି ବିକଳ୍ପରୁ ଗୋଟିଏ ବିକଳ୍ପ ବାଛିବ। ତାପରେ ଦେଖିନିଅ, ଦୁଇଟି ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। 1 ନମ୍ବରରେ କ'ଣ ଆସିବ ନା, 1 ନମ୍ବରରେ ସେଇ ସମାନ, 1 ନମ୍ବରରେ ଦୁଇଟି କୋଶ୍ଚିନ୍ ଆସିବ, ଗୋଟିଏ 3 ମାର୍କର ପ୍ରଶ୍ନ, ଆଉ ଗୋଟିଏ ଆସିବ 2 ମାର୍କର ପ୍ରଶ୍ନ। ସେମିତି କୋଶ୍ଚିନ୍ ନମ୍ବର 2ରେ ସେମିତି ଗୋଟିଏ ଆସିବ 3 ମାର୍କର ପ୍ରଶ୍ନ, ଆଉ ଗୋଟିଏ ଆସିବ 2 ମାର୍କର ପ୍ରଶ୍ନ। ତାପରେ ଦେଖିନିଅ ସୋସିଆଲ ସାଇନ୍ସ। ତେଣୁ ଏଇ ସୋସିଆଲ ସାଇନ୍ସ ଆଲୋଚନା କରିବା ପୂର୍ବରୁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କର ଓଡ଼ିଆ, ଇଂଲିଶ, ସୋସିଆଲ ଷ୍ଟଡ଼ିଜ୍ ଏସବୁ ପାଠ୍ୟ ବିଷୟ ଉପରେ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଉଛି, ଯାହା ତୁମମାନଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ଏବଂ ପରୀକ୍ଷା ପାଇଁ କୋଶ୍ଚିନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେଣୁ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ, କାରଣ ଏଇଭଳି ଭିଡ଼ିଓ ଯେତେବେଳେ ମୁଁ ପ୍ରସ୍ତୁତ କରିବି, ତୁମେମାନେ ସାଙ୍ଗେ ସାଙ୍ଗେ ପାଇଯିବ। ତା ସହିତ ତୁମମାନଙ୍କର ହାଇସ୍କୁଲ ନିମନ୍ତେ ଅପଡ଼େଟେଡ଼ ନ୍ୟୁଜ୍, BSE Odisha ତରଫରୁ ଯାହା କିଛି ନ୍ୟୁଜ୍ ଆସିଲା, ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଅପଡ଼େଟ୍ କରାଯାଉଛି। ତେଣୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଏବେ ଲାଷ୍ଟକୁ ଦେଖିନେବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଦେଖ, ସୋସିଆଲ ସାଇନ୍ସର ସେମିତି ଦୁଇଟି ପାର୍ଟ ଅଛି। ଗୋଟିଏ ହେଉଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଆଉ ଗୋଟେ ହେଉଛି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ତେଣୁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ମୋଟ ମାର୍କ ଆସିବ 20 ମାର୍କ ଏବଂ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ଆସିବ ମଧ୍ୟ 20 ମାର୍କ। ଆମେ ଦେଖିନେବା ପ୍ରଥମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଖିଦେବା। ଏଥିରେ ଦେଖିନିଅ, 10ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯାହାର ମୂଲ୍ୟ ହେଉଛି 10 ମାର୍କ। 10ଟି ଆସିବ, ପ୍ରତ୍ୟେକର ମୂଲ୍ୟ ହେଉଛି 1 ମାର୍କ। ସେମିତି 10ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ମୂଲ୍ୟ ହେଉଛି 10 ମାର୍କ। ତାପରେ ଆମେ ସବଜେକ୍ଟିଭ୍ ଦେଖିନେବା। ସବଜେକ୍ଟିଭର ଦେଖିନିଅ, 1 ନମ୍ବରରେ ସେମିତି 1 ନମ୍ବରରେ ଗୋଟିଏ 3 ମାର୍କର ପ୍ରଶ୍ନ ଆସିବ, ଆଉ ଗୋଟିଏ 2 ମାର୍କର ପ୍ରଶ୍ନ ଆସିବ। ମୋଟର ମୂଲ୍ୟ ହେଉଛି 5 ମାର୍କ। ସେମିତି 2 ନମ୍ବରରେ ଗୋଟିଏ 3 ମାର୍କର ପ୍ରଶ୍ନ ଆସିବ, ଆଉ ଗୋଟିଏ 2 ମାର୍କର ପ୍ରଶ୍ନ ଆସିବ। ଏସବୁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ କୋଶ୍ଚିନ୍ ଆସିବ। ସେମିତି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ମୋଟ ମାର୍କ ରହିଯିବ 20 ମାର୍କ, ସେଥିରେ 10ଟି ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 10 ମାର୍କ। ସେମିତି ସବଜେକ୍ଟିଭରେ ଦେଖିନିଅ, ସବଜେକ୍ଟିଭ 10 ମାର୍କରେ କ'ଣ ଆସିବ ନା, ସବଜେକ୍ଟିଭରେ 1 ନମ୍ବରରେ ଆସିବ ଗୋଟିଏ 3 ମାର୍କିଆ ପ୍ରଶ୍ନ ଆଉ ଗୋଟିଏ 2 ମାର୍କିଆ ପ୍ରଶ୍ନ, ଯାହାର ମୋଟ ମୂଲ୍ୟ ରହିବ 5 ନମ୍ବର। ସେମିତି 2 ନମ୍ବରରେ ଆସିବ ଗୋଟିଏ 3 ମାର୍କର ପ୍ରଶ୍ନ ଆଉ ଗୋଟିଏ 2 ମାର୍କର ପ୍ରଶ୍ନ, ମୋଟ ମାର୍କ ରହିବ 5 ନମ୍ବର। ମୁଁ ଏବେ ଆଶା କରୁଛି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଯେଉଁ 6ଟି ସବଜେକ୍ଟ ରହିଛି, ପ୍ରତ୍ୟେକ ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ପାଟର୍ନକୁ ଭଲ ଭାବରେ ଆଲୋଚନା କଲି। ତାପରେ ଯଦି ତୁମମାନଙ୍କର କିଛି ଡାଉଟ୍ସ ରହୁଛି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ପାଇଁ ସେୟାର କରିବ। ତୁମେମାନେ ଏଇ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ।